ଧର, ନାଚୁ ନା ବେ। ହଁ, ଚାଲୁ ଚାଲିଛି ଭିଡିଓ। ଚାଟା ଜମିଲା।
ବୋତଲ ଆଣେ, ବୋତଲ, ବୋତଲ।
ବୋତଲ ଆଣେ, ବୋତଲ।
ନା ନା, ବନ୍ଦ କର, ବନ୍ଦ।
ହାଏ।
ମୁଁ ଉଠେଇ ଦଉଛି। ଠିଆ ହ, ଟୋଟି ଠିଆ ହ, ଟୋଟି ଠିଆ।
ବର୍ତ୍ତମାନ ଆମେ ପିକନିକ୍ ଆସିଛୁ, ରାସ୍ତାରେ ଚା ପିଉଛୁ। ଇଏ ଆମର ସୁଦର୍ଶନ ଦେଖ, ଇଏ କାଳନ୍ଦୀ, ଇଏ ନାମ ମନେ ନାହିଁ।
କାଳିଆ।
ନାଟୁଆ, ଇଏ ଅଜୟ, ଆଉ ମୁଁ ତ ଅଛି ଏଇଠି। ଆଉ ମୋ ମୁହଁ ଦେଖାଲା ତ। ଚାଟା ଆମର ପିଆ ପିଇ ସରିଲାଣି, ବର୍ତ୍ତମାନ ଚା ପିଇବା। ବର୍ତ୍ତମାନ ଆମେ ଆସି କୋଣାର୍କ ପହଞ୍ଚିଗଲୁ ସାଙ୍ଗମାନେ ସବୁ। ଆମର ଆଜି ଫିଷ୍ଟି ହବ।
ଚାଖଣା ରେଡି କରିଛ?
ଏ
ବନେଇ ଦେ ମଣିଆ, ପେକ ବନେଇ ଦେ।
ମାଲଟା ଟିକେ ଦେଖେଇଲୁ, ମାଲଟା ଟିକେ ଦେଖେଇଲୁ। ଏ କାଳିଆ, କାଳିଆ, ମାଲଟା ଟିକେ ଦେଖେଇଲୁ, କାଢିକି ମାଲଟା ଦେଖେଇଲୁ। ମାଲଟା କାଢି ଦେ, କାଳିଆ ଦେଖୁ।
ସେଇଠି ଦି ଜଣ, ସେଇଠି, ଏଇଠି ମଝି ଜଣେ, ଏମିତି ଏଇଭଳିଆ।
ବର୍ତ୍ତମାନ ଲୋକେସନ ଚାଲିଛି, ଫଟୋ କେମିତି ଉଠେଇବେ।
ମାଲ ମାରିବ ନା, ଗୋଟେ ଗୋଟେ ପେକ୍ ମାରିଦେ।
ହଁ।
ଏ ଆଗ ଆଗ ଠିଆ ହୋ, ଠିଆ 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 ଠିଆ। ତୁ ଯାଉନୁ, ମୁଁ ଆଗେ ଇଏ କର।
ରହ, ମୁଁ ଆଗେ ଟିକେ ଇଏଟା ନେଇନିଏ।
ହାଇ ସମିତା।
ଭଲ କି ଠିଆ ହଉନ।
ଭଲ ଭଲ ଭଲ।
ଏଇ ଭଲ ଠିଆ, ତୁ ଯା, ଠିଆ ହେଲେ ବା।
ବନମାଳୀ ରାସରେ କରି ଆଉ ସେଠି ଯିଏ ମନ ବଳେଇଛି ଗାଣ୍ଡିକି ଅଛ ଜାଗି ବଉଳ ଲୋ ଗାଣ୍ଡିକି ଅଛ ଜାଗିରା।
ବର୍ତ୍ତମାନ ଆମେ ଜଳଖିଆ ଖାଇବୁ ନ୍ୟୁ ସାହୁ ହୋଟେଲରେ। ଜଳଖିଆ ଆରମ୍ଭ ହେଲା ଆମର ନ୍ୟୁ ସାହୁ ହୋଟେଲରେ। ଚାଲନ୍ତୁ ଯିବା। ଭାଇ, ଜଳଖିଆ ଫ୍ରେଶ୍ ଅଛି ତ? ଫ୍ରେଶ୍ ତ ଜଳଖିଆ?
ନିଜେ ଖାଇକି ଦେଖ, ତାପରେ କହିବ।
ପପୁ, କ'ଣ?
Super super.
Super ଅଛି ତ ଖାଇବା?
ଇଟିଲିଟା ପୁରା ସଫ୍ଟ ଅଛି।
ହୁଁ।
ପୁରୀ ବି ଭଲ ଅଛି।
ଭଲ ଲାଗୁଛି ତ? ବିନା ପିଆଜ ରସୁଣ, ପିଆଜ ବାଛିକି ଦେଇଛନ୍ତି ତାକୁ। ପିଆଜ ବାଛିକି ଦେଇଛନ୍ତି ନା?
ସେ ବାବା ଲୋକ, ସେ ବାବା ଲୋକ, ସେ ଭାଇକି ଆମେ ପଚାରି
ମୋର ଆସୁଛି ନା ଯାଇକିନି, ମୋର ଆସୁଛି।
ସେ ଭାଇକି ଆମେ
ବର୍ତ୍ତମାନ ଡାବ ପିଆ ହଉଛି। ତ ଅଜୟ ପିଉନି ବେ, ପାଇପ୍ ଖପାର ଦେଇଛୁ କି? ବର୍ତ୍ତମାନ କୋଣାର୍କରେ ଆମେ ମାଛ ମାର୍କେଟରେ ଅଛୁ। ସବୁ ପ୍ରକାର ଲୁଣି ମାଛ। କେତେ ବଢ଼ିଆ ବଢ଼ିଆ ମାଛ, କଙ୍କଡ଼ା। ସେଇଟା କି ମାଛ? ବାଲିଗିରା, ବାଲିଗିରା। ଭାଇ, ମୁଁ ଆଉ ଥରେ କରିଦେଉଛି। ବର୍ତ୍ତମାନ ଆମର ଚିକେନ କଟା ହେଉଛି, ଆମର ଇଏ ହେବା ପାଇଁ, ପକୋଡ଼ା ହେବା ପାଇଁ। ଫିଷ୍ଟି ଆରମ୍ଭ ହେବ। ଏଇଠି ଆମର କେଶିୟର ବାବୁ ଠିଆ ହେଇଛନ୍ତି।
ସେ କରିଦେଲା, କ'ଣ ଅସୁବିଧା? ତମକୁ କାହିଁ ଜଣେଇବ? ତମକୁ ଜଣେଇବ, ତମେ ସେଟାରେ ନବ ଦେଇକି।
ଏଇଟା ଆମର ଯାଞ୍ଚ ପଡ଼ତାଳ ଅଫିସର ଠିଆ ହେଇଛନ୍ତି ଏଠି। ବର୍ତ୍ତମାନ ମାଛ ଫାଛ ସବୁ ଯାଞ୍ଚ କରୁଛନ୍ତି ସେ। ମଟନ କଟା ହେଉଛି ଫିଷ୍ଟି ପାଇଁ। ମଟନ ଯିବ। ଭାଇ, ମଟନ କେତେ ଲେଖା ଅଛି?
ଆଜି ରହିବେ ନା ପଳେଇବେ?
ଫ୍ରେଶ୍ ଅଛି ତ?
ଆପଣ ଏଇନା ଆସିଥିଲେ ବୋଧେ?
ନା ନା।
କଣ ପକେଇଲା ସବୁ?
ବର୍ତ୍ତମାନ ଏଠି ଆମର ମଟନ ଗୋଳାଗୋଳି ଚାଲିଛି। ଏପଟରେ ପପୁ ତାର ପିଆଜ କାଟିବାରେ ବ୍ୟସ୍ତ। ସୁଦର୍ଶନ ସୁଧୁ ପଚା ପିଆଜ ନେଇ ଆସିଛି। ପପୁ ଏଠି 2 ଥର ତେଲ ଢାଳି ସାରିଲାଣି।
ଦେଇଥାନ୍ତୁ ଡାଲଚିନି।
ଅଧେ ଅଧେ ତେଲ ଢାଳି ଦେଇଛି ଗୋଟେ ଲିଟର।
ଗୋଳେଇଥାନ୍ତୁ।
ଏ ପପୁ, ପପୁ।
ମସଲା ମସଲା ଏତେ ଦେଇନଥାନ୍ତୁ।
ଆଉ ଅଜୟ ଏଠି କ'ଣ ପନିର ଛାଙ୍କୁଛି, ପନିର ପକୋଡ଼ା। ଆଉ ବର୍ତ୍ତମାନ ଆମର କାଳନ୍ଦୀ ଖାଲି ଠିଆ ହେଇଛନ୍ତି, ଦେଖୁଛନ୍ତି କ'ଣ କ'ଣ ହଉଛି, ଖାଲି ଜିନିଷ ବଢଉଛି। ଆଉ ଇଏ ତ
ମସଲା ମସଲା ଗୁଡ଼ା ଟିକେ ଗୋଟେ ଜାଗା ରଖିଦେଲେ ଆମେ ଜାଣିପାରିବା ଏଇ ମସଲା ଏଇଠି ରହିଲା।
ଆଉ ସୁଦର୍ଶନ ତ ଆମର ଯାଇଛି, ଆଉ ଆଣିବ ଅଦା ଆଜି, ଆଉ ସେ ଆଣିବ ଅଦା, ରୋଷେଇ ହବ କାଲି ନା? ଏ ଆଜି ରୋଷେଇ ହବ ଟି? ଅଦା ଆଣିବ ଟି ଆଜି?
ବାସ୍। ହଁ, ତୁ ସେ ଯୋଉ ଇଏ ଏଇଟା ମଟରଟା ବା ବସି ଛଡଉନୁ। ହଁ, ନୋ ଦଉନୁ।
ଏ ବ୍ୟାଗ ପଡ଼ିଗଲା, ବ୍ୟାଗ ପଡ଼ିଗଲା, ବ୍ୟାଗ ପଡ଼ିଗଲା। ବର୍ତ୍ତମାନ ଆମର ଖିଆ ପିଆ ଚାଲିଛି, ଚିକେନ ପକୋଡ଼ା, କାକୁଡ଼ି ସଲାଡ।
ହଁ।
କାଳିଆ ଶାକାହାରୀ ଲୋକ, ତାର ଅଲଗା ସାଧା ତା କାଟି ଦେଇଛନ୍ତି, ସେ ପୁରା ସାଧା ଖାଉଛି। ଆଉ ଇଏ ପିଲାଟି ଆମର ଏଠି ତ ଧରିକି ବସିଛି ଆଉ।
ହଁ ଭାଇ, ମୁଁ ମଦୁଆ ଲୋକ, ଆଉ କଣ କରିବା?
ରୋଷେଇ ବି ସରିଗଲାଣି ଆମର ଅଲରେଡ଼ି।
ମଟନ ଟିକେ।
ଭାତ ହେଇସାରିଲାଣି।
ହଁ, ମଟନ ଟିକେ ଆଣୁନ। ମଟନ ଡିଶଟା।